Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, SSC GD recruitment 2022ର ନୋଟିଫିକେସନ୍ଟି ଆସିସାରିଛି। ଆପ୍ଲାଏ କେବେଠାରୁ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସିଲାବସ୍ କ'ଣ ରହିଛି, ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ଆପ୍ଲିକେସନ୍ ଫି କେତେ ରହିଛି ଏବଂ ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ, ssc.nic.in official ୱେବସାଇଟ୍କୁ ଆପଣମାନେ ଆସିଲା ପରେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ପ୍ରଥମରେ ଦେଖିପାରୁଥିବେ, 27 ଅକ୍ଟୋବରରେ ଗୋଟେ ନୋଟିସ୍ ଆସିଛି। ନୋଟିସ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ପିଡିଏଫ୍ଟିକୁ ଆପଣମାନଙ୍କୁ ମୁଁ ଦେଖାଇଦେବି। ତ ଏଇ ପିଡିଏଫ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍ ଆସିବ। ଏଠି ମୁଁ ଡାଉନଲୋଡ଼ କରିନେଉଛି। ଡାଉନଲୋଡ଼ କରିସାରିବା ପରେ ତା ଦେହରେ ଡିଟେଲ୍ସ କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ପିଡିଏଫ୍ଟି ଓପେନ୍ ହେଇଯାଇଛି। ତ ଏଥିରେ ଦେଖନ୍ତୁ, date of submission of online application। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ଟି 27 ଅକ୍ଟୋବର ବା କାଲିଠାରୁ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ। ପାଖାପାଖି ଆପଣମାନଙ୍କ ପାଖରେ ଗୋଟେ ମାସରୁ ଅଧିକ ସମୟ ରହୁଛି। ଆପଣମାନେ ତା ଭିତରେ ଆପ୍ଲାଏ କରିଦେବେ ଯଦି ଇଣ୍ଟରେଷ୍ଟେଡ଼ ହୁଅନ୍ତି। ଲାଷ୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ କହିଦେଲି, ନଭେମ୍ବର 30 ତାରିଖ। ତା ସହିତ ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା ଆପଣମାନଙ୍କର MCQ ଆକାରରେ ଆପଣମାନଙ୍କର ଏକ୍ଜାମ୍ ହେବ ଜାନୁଆରୀ 2023 ମାସ 23ରେ, ଜାନୁଆରୀ ମାସ 2023ରେ ଆପଣମାନଙ୍କର ଏକ୍ଜାମ୍ ହେବ। ପାଖାପାଖି ଆପଣମାନଙ୍କ ପାଖରେ ରହିଲାଣି 3 ମାସ, 2 ମାସରୁ ଅଧିକ ଆପଣଙ୍କ ପାଖରେ ଟାଇମ୍ ଅଛି। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ରହୁଛି ଏଥିରେ? ଆପଣ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ରେ ଆପ୍ଲାଏ କରିବେ ଏଇ ଫର୍ମଟିକୁ। ଆପଣଙ୍କର ସାଲେରୀ ଦେଖିବାକୁ ଗଲେ, ସାଲେରୀ ଆପଣମାନଙ୍କର ରହୁଛି 18,000ରୁ ଷ୍ଟାର୍ଟିଂ ହେଉଛି, ଯାହାକି ଲେଭେଲ୍ 1 18,000 ଷ୍ଟାର୍ଟିଂ ହେଇ 56,900 ଟଙ୍କା ପର୍ଯ୍ୟନ୍ତ ଏବଂ ଆପଣମାନଙ୍କର ଲେଭେଲ୍ 3 ହେଉଛି 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। ନେକ୍ସଟ ଆପଣମାନଙ୍କର ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି? ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛି 24,369ଟି, ଯାହାକି ଆପଣମାନଙ୍କର ବହୁତ ବଡ଼ ନିଯୁକ୍ତି ଅଟେ, 24,369। ତାପରେ ଆପଣମାନଙ୍କର ଏଥିରେ କାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହୁଛି। ଯେମିତିକି ଆପଣମାନେ ଯଦି ଏଥିରେ total BSF, CRPF, CISF, SSB, ITBP, Assam Rifle, SSF, total ଆପଣମାନଙ୍କର ଏଥିରେ ସାତ ପ୍ରକାରର ଜବ୍ ଟାଇପ୍ ରହୁଛି। ଯାହାକି ବିଏସ୍ଏଫ୍ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମେଲ୍ ମାନଙ୍କର ଭ୍ୟାକେନ୍ସି ଟୋଟାଲ୍ ଆପଣମାନଙ୍କର ରହୁଛି 21,579ଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯାହା ଫିମେଲ୍ ମାନଙ୍କର ରହୁଛି 24,000, ସରି, ଏଥିରେ ଆପଣମାନେ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ରହୁଛି 24,205ଟି। ଆପଣଙ୍କର ମେଲ୍ଙ୍କ ପାଇଁ ରହୁଛି 21,579ଟି, ଫିମେଲ୍ ମାନଙ୍କ ପାଇଁ ରହୁଛି 2626ଟି। ଟୋଟାଲ୍ ଆପଣମାନଙ୍କର କାଟାଗୋରୀ ୱାଇଜ୍ ବା କାଷ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ, ଏସ୍ସିଙ୍କ ପାଇଁ ରହିଛି ବିଏସ୍ଏଫ୍ରେ 1405ଟି ପୋଷ୍ଟ, ଆଉ ଏସ୍ ଟି ମାନଙ୍କ ପାଇଁ 917 ପୋଷ୍ଟ, ଓବିସିଙ୍କ ପାଇଁ 1980 ପୋଷ୍ଟ, EWS। ଆପଣମାନେ ଏଇ ଟାଇପ୍ର ଦେଖିପାରୁଥିବେ, ଏଥିରେ ମେଲ୍ ଆଉ ଫିମେଲ୍ଙ୍କ କାଟାଗୋରୀ ୱାଇଜ୍ ବା କାଷ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପଣମାନେ ଏଇ ପେଜ୍ର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ଆପଣମାନଙ୍କର ଏଥିରେ ରହୁଛି, ଦେଖନ୍ତୁ, ନ୍ୟାସନାଲ୍ ସିଟିଜେନସିପ୍। ଆପଣମାନଙ୍କର ଏଥିରେ candidate must be citizen in India। ଆପଣମାନେ ଜଣେ ଇଣ୍ଡିଆନ୍ ବ୍ୟକ୍ତି ହେଇଥିବେ। ତ ସମସ୍ତେ ତ ଇଣ୍ଡିଆନ୍ ରହୁଛନ୍ତି, ତ ଏଥିରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବାକୁ ଗଲେ ଆପଣମାନଙ୍କର 18ରୁ 23 ବର୍ଷ ରହୁଛି ଏଜ୍ ଲିମିଟ୍, ଯାହାକି ମିନିମମ୍ 18, ମ୍ୟାକ୍ସିମମ୍ 23। ତା ସହିତ ଆପଣମାନଙ୍କର ଯଦି ଡେଟ୍ ଅଫ୍ ବାର୍ଥ 1/1/2023କୁ 18ରୁ 23 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ candidate should not have been born earlier than 2/1/1997। ଯଦି 2/1/1997 ପୂର୍ବରୁ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ କୋଭିଡ଼ ପେଣ୍ଡାମିକ୍ ପାଇଁ ଆପଣମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣମାନେ SC ST candidate ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ OBC candidate ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯେହେତୁ କୋରୋନା ପେଣ୍ଡାମିକ୍ ପାଇଁ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଆପଣମାନଙ୍କ ଯଦି SC ST candidate ହୋଇଥାନ୍ତି, 5 ବର୍ଷ, ମାନେ 18 18 ଥିଲା ମିନିମମ୍, ଯଦି ଆପଣମାନେ ମ୍ୟାକ୍ସିମମ୍ ରହିଛି 23 ପ୍ଲସ୍ 5, 28 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ବୟସ 28 ହେଇଛି, SC ST candidate ହୋଇଥାନ୍ତି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ନେକ୍ସଟ ରହୁଛି, ଦେଖନ୍ତୁ, ନେକ୍ସଟ କ'ଣ ରହିଲା?
ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କର ଏଜୁକେସନ୍ ଯଦି ଦଶମ ପାସ୍ ଆପଣ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ମିନିମମ୍ ଯଦି ଆପଣମାନେ ଦଶମ ପାସ୍ ଆଉଟ୍ ହୋଇସାରିଛନ୍ତି ଯେକୌଣସି ବୋର୍ଡ଼ ବା ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହୁଛି, ଯଦି ଆପଣମାନଙ୍କର ପାଖରେ NCC ଅଛି, ତାହେଲେ ଆପଣମାନେ ମଧ୍ୟ ମ୍ୟାକ୍ସିମମ୍ର କିଛି ପରସେଣ୍ଟ ମାର୍କ ମିଳିବ। ତା ସହିତ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କିପରି କରିବେ ନା ssc.nic.in official ୱେବସାଇଟ୍କୁ ଆସିବେ, ଯାହାକି ଅନଲାଇନ୍ରେ ଆପ୍ଲାଏ ହେବ। ମୁଁ ଆପଣମାନଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ ଜଣାଇଦେବି ଆପଣମାନଙ୍କ ଫୁଲ୍ ପ୍ରୋସେସ୍, ଆପଣମାନେ ଘରେ ବସି ନିଜ ଫୋନ୍ରେ କିପରି ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହୁଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। କେଉଁମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି ନା ଯେଉଁମାନେ OBC candidate ହୋଇଥାନ୍ତି, ପୁଅ ପିଲାଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫି। ଯଦି ଆପଣମାନେ SC, ST କିମ୍ବା ଝିଅ ପିଲା ହେଉଛନ୍ତି ଆଉ ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି କୌଣସି ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ସେମାନେ ପୁରା ମାଗଣାରେ ଆପ୍ଲାଏ କରିବେ। ଯଦି ଆପଣମାନେ ଅଦର କ୍ୟାଣ୍ଡିଡେଟ୍ ମାନେ OBC ପିଲା ହେଉଛନ୍ତି, ପୁଅ ପିଲା ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କେଉଁଠି ହେବ? ଆମର ଯେହେତୁ ଓଡ଼ିଶା ପିଲା, ତ ଓଡ଼ିଶା ପିଲାଙ୍କ ପାଇଁ ଏକ୍ଜାମ୍ର ସେଣ୍ଟର ରହିଛି। ତ ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ, ଏକ୍ଜାମ୍ର ସେଣ୍ଟର ରହିଛି ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ତାପରେ ଆପଣମାନଙ୍କର କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା, ସମ୍ବଲପୁର ରହିଛି ଆପଣମାନଙ୍କ ପାଇଁ ଏକ୍ଜାମ୍ର ସେଣ୍ଟର ରହିଛି। ତାପରେ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ସେଣ୍ଟର ଆପଣମାନେ ଦେଇପାରିବେ ଏଠି। ତ ଆପ୍ଲାଏ କଲା ପରେ ଆପଣମାନଙ୍କ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ତାପରେ ଆପଣମାନେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯେହେତୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ତ ଆପଣମାନଙ୍କର ଏଥିରେ 80ଟା କୋଶ୍ଚିନ୍ ଆସିବ, ଯାହାକି 2 ମାର୍କ ଲେଖା। ତ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ପାର୍ଟ 1ରେ ଆପଣମାନଙ୍କ ସବଜେକ୍ଟ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ କି 20ଟା କୋଶ୍ଚିନ୍କୁ 40 ମାର୍କ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ଏଇ ଜାଗାରେ ଦେଖନ୍ତୁ, କହିଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା, ଟୋଟାଲ୍ 80ଟା କୋଶ୍ଚିନ୍ ହେଲେ ଆପଣମାନଙ୍କୁ 160 ମାର୍କ ଏକ୍ଜାମ୍ ଦେବା ପାଇଁ ପଡ଼ିବ। 20ଟା କୋଶ୍ଚିନ୍କୁ 40 ମାର୍କ ରହିଲା। ଏଠି ସେମିତି ପାର୍ଟ ବିରେ ଆପଣଙ୍କୁ ଜେନେରାଲ ନଲେଜ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ 20ଟା କୋଶ୍ଚିନ୍କୁ 40 ମାର୍କ। ପାର୍ଟ ସିରେ ଆପଣଙ୍କୁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ, ଯାହାକି 20ଟା କୋଶ୍ଚିନ୍ 40 ମାର୍କ। ପାର୍ଟ ଡିରେ ଇଂଲିଶ ବା ହିନ୍ଦୀ ଆପଣମାନେ ଯାହା ବି ଚୁଜ୍ କରିକି କୋଶ୍ଚିନ୍ଟା 20ଟା କୋଶ୍ଚିନ୍କୁ 40 ମାର୍କ ରହିବ, ଯାହାକି 60 ମିନିଟ୍ ଭିତରେ ଆପଣମାନେ କ'ଣ କରିବେ ନା ଟୋଟାଲ୍ 80 ମାର୍କର କୋଶ୍ଚିନ୍ ଆପଣମାନେ ଏଇଠି କ'ଣ କରିବେ ନା 80ଟା କୋଶ୍ଚିନ୍ର ଆପଣମାନେ 160 ମାର୍କର 60 ମିନିଟ୍ ଭିତରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ଏଥିରେ ମାଇନସ୍ ମାର୍କିଂର ମଧ୍ୟ ରହୁଛି। ଯଦି ଆପଣମାନେ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 0.50 ମାର୍କ ଆପଣମାନଙ୍କର ମାଇନସ୍ ହୋଇଯିବ। ତ ସେଥିପାଇଁ ଆପଣମାନଙ୍କୁ ଯେତିକି ଆସିବ, ଆପଣମାନେ ସେତିକିଟା ହିଁ ଆପଣମାନଙ୍କୁ ଠିକ୍ ଲାଗିଲେ ଆପଣମାନେ କରିକି ଆସିବେ। ମଲ୍ଟିପୁଲ୍ ଚଏସ୍ ଯେହେତୁ ରହୁଛି, ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ତାପରେ ଆପଣ ଦେଖନ୍ତୁ, ଏଇଟାରେ ସବଜେକ୍ଟ ୱାଇଜ୍ ଆପଣମାନଙ୍କର ସିଲାବସ୍ ଦେଇଦେଇଛି, ଜେନେରାଲ ଇଣ୍ଟେଲିଜେନ୍ସରେ କ'ଣ କ'ଣ ସବୁ ପଡ଼ିବ। ଆପଣମାନେ ଏଇ ପେଜ୍ର ସ୍କ୍ରିନସଟ୍ ନେଇପାରିବେ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ସେଠି ମୁଁ PDFଟି ପୋଷ୍ଟ କରିଦେବି, ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମରେ ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯିବେ। ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଆପଣମାନଙ୍କର ଏଥିରେ ରହୁଛି। ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି ରିଟିନ୍ରେ, ତାହେଲେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନଙ୍କର ହେବ। ତ ଆପଣମାନଙ୍କର ଏଥିରେ ଦେଖନ୍ତୁ କ'ଣ ସବୁ ରହିବା ଦରକାର। ମେଲ୍ ପିଲାମାନେ ରନିଂ କରିପାରିବେ, ଯେମିତି 5 କିଲୋମିଟର ଇନ୍ 24 ମିନିଟ୍ରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇପାରିବେ। ଫିମେଲ୍ ମାନେ 1.6 କିଲୋମିଟର ବା 1600 ମିଟରକୁ ଯଦି 8 ମିନିଟ୍ ହାଫ୍ ସେକେଣ୍ଡ ବା 8.5 ମିନିଟ୍ରେ ଯଦି ଆପଣମାନେ ରନିଂ କରିପାରୁଛନ୍ତି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ ହେଇପାରିବେ। ତାପରେ ଆପଣମାନଙ୍କର ମେଲ୍ ମାନେ 1600 ମିଟରକୁ 6.5 ମିନିଟ୍ରେ, ଝିଅ ପିଲାମାନେ 800 ମିଟରକୁ 4 ମିନିଟ୍ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଏଥିରେ କ୍ୱାଲିଫାଏ ହେଇପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST test ଆପଣମାନଙ୍କର କ'ଣ ରହିବ? ହାଇଟ୍ ଯଦି ଆପଣମାନଙ୍କର 170 ସେମି ହେଇଛି ପୁଅ ପିଲାମାନଙ୍କର, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଝିଅ ପିଲାମାନେ ଯଦି 157 ସେମି ହେଉଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ଏଇ ଜାଗାରେ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ଙ୍କ ହାଇଟ୍ ରହିଛି ବା ଯଦି ଆପଣମାନେ ST candidate ହୋଇଛନ୍ତି, ତାହେଲେ ପୁଅ ପିଲାମାନେ 162.5 ସେମି ରଖିଲେ ଆପଣଙ୍କ ହାଇଟ୍ ଯଦି ହେଉଥାଏ, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଫିମେଲ୍ ମାନେ ଯଦି 150 ସେମି ହେଉଥାନ୍ତି, ତାହେଲେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ସେଇ ଟାଇପ୍ର SC, ST, SEBC, OBC ପିଲାମାନେ ମଧ୍ୟ ଏଥିରେ ତାଙ୍କର ସମସ୍ତ ଡିଟେଲ୍ସ ଏଇ ଜାଗାରେ ଲେଖା ହେଇସାରିଛି। ଆପଣମାନେ ଏଇ ପେଜ୍ରେ ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖିପାରିବେ। ଚେଷ୍ଟ ମଧ୍ୟ ଆପଣମାନଙ୍କର ଅନ୍ ଏକ୍ସପାଣ୍ଡେଡ଼ ବା ନର୍ମାଲ୍ ଥିଲାବେଳେ 80 ସେମି ହେଉଥିବା ଦରକାର। ତାପରେ ଆପଣମାନେ ଏକ୍ସପାଣ୍ଡ କଲା ପରେ 5 ସେମି ବଢ଼ୁଥିବା ଦରକାର, ମାନେ 85 ସେମି ଯଦି ଆପଣମାନଙ୍କର ଚେଷ୍ଟ ରହୁଛି ଏକ୍ସପାଣ୍ଡ କଲା ପରେ, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ୱେଟ୍ ମଧ୍ୟ ଆପଣମାନଙ୍କର ଏଥିରେ ମପାଯିବ।
ମେଡ଼ିକାଲ ଏଫିସିଏନ୍ସି ମଧ୍ୟ, ମେଡ଼ିକାଲ ଟେଷ୍ଟ ମଧ୍ୟ ଆପଣମାନଙ୍କର ଏଥିରେ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର କିଛି ଇନଫର୍ମେସନ୍ SSC GD constable ଉପରେ। ଯଦି ଆପଣମାନଙ୍କର ଏକ୍ସଟ୍ରା କିଛି ଡାଉଟ୍ ରହିଯାଉଥାଏ ଏଇ ରିଲେଟେଡ଼୍, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇ ପାରିବେ। ନେକ୍ସଟ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ଅନଲାଇନ୍ରେ କିପରି ଘରେ ବସି ଆପ୍ଲାଏ କରିବେ, ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଜଣାଇଦେବି।